ଏପଟେ 1 ତାରିଖରେ ବିରୋଧ କରିବା ପାଇଁ ନିଷ୍ପତ୍ତି, ଆଉ 3 ତାରିଖରେ କୁହାଗଲା ବିବେକ ଅନୁସାରେ ଭୋଟ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ବରିଷ୍ଠ ନେତାଏ ଖପ୍ପା। କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା, କିଏ ନିଷ୍ପତ୍ତି ନେଲା, ସେ ନେଇ ଖୋଲାଖୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବଦ୍ରି ପାତ୍ର ଏକଥା ବି କହିଛନ୍ତି ଯେ କିଛି ଖେଳ ହୋଇଯାଇଛି।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill.
ବିଜେଡିରେ ହଲଚଲ, ଦ୍ୱନ୍ଦ୍ୱରେ ନେତା। ଆଉ ପ୍ରଥମ ଥର ପାଇଁ ଖୋଲାଖୋଲି ମେଳି କରି ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଲେ ବରିଷ୍ଠ। କେନ୍ଦ୍ରର ୱାକଫ ସଂଶୋଧନ ବିଲ୍କୁ ନେଇ ଦଳୀୟ ନିଷ୍ପତ୍ତିର ପରିବର୍ତ୍ତନକୁ ହଜମ କରିପାରି ନାହାନ୍ତି ବରିଷ୍ଠ। ଏପ୍ରିଲ 1 ତାରିଖରେ କୁହାଗଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବିଜେଡି। ଆଉ ଏପ୍ରିଲ 3ରେ ରାଜ୍ୟସଭାରେ ଆଲୋଚନା ବେଳେ ବିଜେଡି ସାଂସଦ ମୁନା ଖାଁ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା କଥା କହିଲେ। ହେଲେ ଏପ୍ରିଲ 3 ତାରିଖ ଅପରାହ୍ନରେ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଜଣାଇଲେ ଯେ ଭୋଟିଂକୁ ନେଇ କୌଣସି ଦଳୀୟ ହ୍ୱିପ୍ ନାହିଁ, ଅର୍ଥାତ୍ ସାଂସଦମାନେ ବିବେକ ଅନୁସାରେ ଭୋଟ ଦେଇପାରିବେ। ତେବେ ଦଳର ଏଭଳି ଦୁଇ ପ୍ରକାର ଆଭିମୁଖ୍ୟ ନେତାମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବରିଷ୍ଠ ନେତାମାନେ ଜାଣିବାକୁ ଚାହୁଁଥିଲେ କେଉଁ ପରିସ୍ଥିତିରେ ଦଳୀୟ ନିଷ୍ପତ୍ତିରେ ପରିବର୍ତ୍ତନ ହେଲା। ପ୍ରଥମେ ବିରୋଧ ପାଇଁ ନିଷ୍ପତ୍ତି ଏବଂ ପରେ ବିବେକ ଅନୁସାରେ ଭୋଟ ପାଇଁ କେଉଁ ପରିସ୍ଥିତିରେ ନିଷ୍ପତ୍ତି ହେଲା। ଭୋଟିଂକୁ ନେଇ ବଦଳିଥିବା ନିଷ୍ପତ୍ତି ନବୀନଙ୍କ ନା ନିଷ୍ପତ୍ତି ପଛରେ ଆଉ କିଏ? ଭୋଟିଂ ନିଷ୍ପତ୍ତି ପ୍ରସଙ୍ଗକୁ ନେଇ ଶଙ୍ଖ ଭବନରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ପ୍ରଥମେ କୁହାଯାଇଥିଲା ବିଲ୍କୁ ବିରୋଧ କରାଯିବ, ହେଲେ କାହିଁକି ସପକ୍ଷରେ ଭୋଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେପଟେ ବଦ୍ରି ପାତ୍ର ସିଧା ସିଧା କହିଥିଲେ କିଛି ଖେଳ ହୋଇଛି।
ନିଷ୍ଠାପର ଭାବରେ ଆକୁ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ।
ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ।
ଯେ ଯାହାଙ୍କୁ ଦଳର ସେଠି ଆମର ନେତା କରାଯାଇଛି ରାଜ୍ୟସଭାରେ, ତାଙ୍କର ଟ୍ୱିଟ୍ ଦେଖିଲୁ ଏବଂ ସେଥିରେ ଆମେ ଟୋଟାଲ କନଫ୍ୟୁଜ୍ ହେଇଗଲୁ ଯେ ଏଭଳିଆ ନିଷ୍ପତ୍ତି, ଏଇ କଥା କୁଆଡ଼ୁ ଆସିଲା, କେମିତି ଆସିଲା। ତ ଏ ବିଷୟକୁ ନେଇକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହୁଁ। ଆମେ ନିଜେ ତ ଏ ବିଷୟରେ କନଫ୍ୟୁଜ୍ ଅଛୁ।
ରାଜ୍ୟସଭାରେ ବିଜେଡିର ବିବେକ ଅନୁସାରେ ଭୋଟ ନିଷ୍ପତ୍ତି ଘଟଣା ପରେ ବିଜେଡି ବିଜେପି ପୁରୁଣା ସମ୍ପର୍କ କଥା କହି ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ସଂଖ୍ୟାଲଘୁଙ୍କୁ କଥା ଦେଇ ଠକିଛନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଥିବା କହିଛନ୍ତି ପ୍ରସାଦ। ଏନ୍ଡିଏ ସହ ସମ୍ପର୍କ ଖରାପ କରିବାକୁ ଚାହୁଁନି ବିଜେଡି।
ବିରୋଧୀ ଦଳର ନେତା ଦିଲ୍ଲୀ ଗସ୍ତ କଲେ। ସେ ଗସ୍ତକୁ କୁହାଗଲା ଘରୋଇ ଗସ୍ତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେ କହିଲେ ଏ ଗସ୍ତ ଘରୋଇ ଗସ୍ତ, ନିର୍ବାଚନ ପୂର୍ବରୁ କେବେ ଯାଇନଥିଲେ, ଗଲେ। ଫେରିବା ପରେ ବିରୋଧୀ ଦଳ ନେତା କହିଲେ, ନା, ଆମେ ଏଠି ବିଜେପି ସାଙ୍ଗରେ ରହିବୁ। ବିଚାର କଲେ ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳ ଜଳେଇ ଦେଖାଯାଉଛି।
ଏବେ ତ ସେ କ୍ଷମତାରେ ନାହାନ୍ତି, କାହିଁକି ଦଳ ନେତା ପ୍ରଶ୍ନ କରିବେନି? ଦଳ ତାଙ୍କ କଥା ଉପରେ ସେ ଆଉ ଭୋଟ ପାଇବା ଅବସ୍ଥାରେ ନାହାନ୍ତି, ତେଣୁ ପ୍ରଶ୍ନ କରିପାରିବେ, ଖାଲି ସାହସ ଦରକାର। କେତେ ଲୋକ ସେ ସାହସ କରିପାରିବେ।
ଆଗରୁ ବି ଅନେକ ଥର କେନ୍ଦ୍ର ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ କିମ୍ବା ବିରୋଧ କରିଛି ବିଜେଡି। ହେଲେ ଏଥର ପ୍ରଥମ ଥର ପାଇଁ ବିଜେଡିର ବରିଷ୍ଠ ନେତାମାନେ ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।